ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ମୋ ନାଁ ଅଶୋକ। ମୁଁ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର। ପ୍ରତି ରବିବାର ଦିନ ମୁଁ ଘରକୁ ଯାଇ ସୋମବାର ଦିନ ଭୋରୁ ଭୋରୁ ପୁଣି ଭୁବନେଶ୍ୱର ସ୍କୁଲକୁ ପଳେଇ ଆସେ। ଦିନକର ଘଟଣା, ଶନିବାର କ୍ଲାସ୍ ସରିବା ପରେ ସ୍କୁଲରେ କିଛି ପେପର ୱାର୍କ କାମ ଥିଲା। ଆକ୍ଚୁଆଲି ମୋତେ ସେଦିନ ଜଲ୍ଦି ଘରକୁ ଆସିବାର ଥିଲା, କାରଣ ଘରେ ମୋ ପୁଅ ଦେହ ଭଲ ନଥିଲା। କିନ୍ତୁ ସ୍କୁଲରେ କିଛି ପେପର ୱାର୍କ କାମ ଥିବାରୁ ମୋତେ ସେଠୁ ବାହାରିଲା ବେଳକୁ ଡେରି ହେଇଯାଇଥାଏ। ମୋତେ ନୟାଗଡ଼ ଆସିବାର ଥାଏ। ଭୁବନେଶ୍ୱରରୁ ନୟାଗଡ଼ ପ୍ରାୟ 85ରୁ 90 କିଲୋମିଟର ହେବ। ମୁଁ ଭାରି ବ୍ୟସ୍ତ ହେଉଥାଏ, କିନ୍ତୁ କ'ଣ କରିବି, କାମ ସରିଲେ ସିନା ଯିବି। ସେପଟୁ ୱାଇଫ୍ର କଲ୍ ବାରମ୍ବାର ଆସୁଥାଏ। ପୁଅକୁ ନେଇ ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ଆଣିଥାନ୍ତି। ଯାହା ବି ହେଉ, ସ୍କୁଲ କାମ ସରିଲା ସନ୍ଧ୍ୟା 7ଟା ବେଳକୁ, କିନ୍ତୁ ମୋତେ ସେଠୁ ବାହାରିଲା ବେଳକୁ ହେଇଗଲା 11:30। କିଛି ଅଲଗା କାମ ଥିଲା। ରାତି ଏତେ ହେଇଗଲାଣି ବୋଲି ମୋର ଟେନସନ୍ ନଥିଲା, ଟେନସନ୍ ଥିଲା ମୋ ପୁଅ ପାଇଁ। ଯାହା ବି ହେଉ, ସେଠୁ 11:30 ବେଳକୁ ମୁଁ ବାହାରିଲି। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏବେ ଷ୍ଟୋରି ଉପରକୁ ଯିବା। ଭୁବନେଶ୍ୱରରୁ ବାହାରି ଖୋର୍ଦ୍ଧାରେ ପହଞ୍ଚିଲା ବେଳକୁ 12ଟା ବାଜିଯାଇଥାଏ। ଖୋର୍ଦ୍ଧାରେ ଥାଇ ୱାଇଫ୍କୁ କଲ୍ କଲି। କଥା ହେଲା ପରେ ସେ କହିଲା ଯେ ପୁଅ ଟିକେ ଭଲ ଅଛି। ଏକଥା ଶୁଣିଲା ପରେ ମନ ଟିକେ ହାଲକା ହେଲା। ତାପରେ ମୁଁ ଖୋର୍ଦ୍ଧାରୁ ବାହାରିଲି। ବେଶୀ ସ୍ପିଡ଼ରେ ଯାଉନଥାଏ, ଧୀରେ ଧୀରେ ଯାଉଥାଏ। ଗାଡ଼ି ମଟର ବି ଗୋଟେ ଗୋଟେ ଯିବା ଆସିବା କରୁଥାଏ। ମୋ ଭାଗ୍ୟ ଖରାପ ଥିଲା ସେଦିନ। ହଠାତ୍ ଗୋଟେ ଜାଗାରେ ମୋ ଗାଡ଼ି ଏପଟ ସେପଟ ହେବାକୁ ଲାଗିଲା। ମୁଁ ସଡ଼ନ୍ ବୁଝିପାରିଲିନି ଯେ ହେଲା କ'ଣ। ତାପରେ ସେଇ ଜାଗାରେ ଗାଡ଼ିକୁ ରଖିକି ଦେଖିଲା ବେଳକୁ ଗାଡ଼ିର ପଛ ଚକା ଲିକ୍ ହେଇଯାଇଛି। ମୁଁ ପୁରା ଟେନସନ୍ରେ ପଡ଼ିଗଲି। ଏତେ ରାତି ହେଲାଣି, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନଥାଏ। ସେହି ସମୟରେ ମୁଣ୍ଡ ଗୋଟେ ବୁଦ୍ଧି ଜୁଟିଲା। ମୋ ଗାଡ଼ିର ଟ୍ୟୁବଲେସ୍ ଟାୟାର। ମୁଁ ଗାଡ଼ିକି ଷ୍ଟାର୍ଟ କରି ପୁରା ପେଟ୍ରୋଲ ଟାଙ୍କି ଉପରେ ବସିଗଲି, ଯେମିତି ପଛ ଚକାରେ ପ୍ରେସର ପଡ଼ିବନି। ଯଦି ଟ୍ୟୁବ୍ ବାଲା ଟାୟାର ହେଇଥାନ୍ତା, ତାହେଲେ ଯାଇ ହେଇନଥାନ୍ତା। ଯେହେତୁ ଟ୍ୟୁବଲେସ୍ ଟାୟାର, କଷ୍ଟ ହେବନି, ଯାଇ ହେବ। ହେଲେ ଗାଡ଼ିକୁ ଧୀରେ ଧୀରେ ଚଲେଇବା ପାଇଁ ପଡ଼ିବ। ଯାହା ବି ହଉ, ସେମିତି ଟାଙ୍କି ଉପରେ ବସି ଗାଡ଼ିକୁ ଧୀରେ ଧୀରେ ନେଇକି ଗଲି। କିନ୍ତୁ ସତରେ ସେଦିନ ମୋ ଭାଗ୍ୟ ଖରାପ ଥିଲା। ଗାଡ଼ି ଆଉ ବେଶୀ ବାଟ ଯାଇପାରିଲା ନାହିଁ। ଗାଡ଼ି ପଛ ଚକାରୁ ସବୁଯାକ ପ୍ରେସର ପଳେଇଲା, ଆଉ ଗାଡ଼ି ଗଡ଼ିବା ସମ୍ଭବ ହେଲାନି। ବାଧ୍ୟ ହୋଇ ମୁଁ ଗାଡ଼ିରୁ ଓହ୍ଲେଇ ଗଡ଼େଇ ଗଡ଼େଇ ନେଇକି ଗଲି। ନୟାଗଡ଼ ଆଉ 20 କିଲୋମିଟର ବାକି ଥାଏ। ଗାଡ଼ିଟା ଏମିତି ଜାଗାରେ ଅଟକି ଗଲା ଯେ ପାଖରେ କିଛି ଘରଦ୍ୱାର ନଥାଏ। ବାଟରେ ଗୋଟେ ଗୋଟେ ଗାଡ଼ି ପାସ୍ କରୁଥାଏ, କିନ୍ତୁ କେହି ହେଲେ ଗାଡ଼ି ରଖୁନଥାନ୍ତି। ମୁଁ ବି ଆଉ ବେଶୀ କିଛି ଚିନ୍ତା ନ କରି ସେମିତି ଚାଲିଥାଏ। ଗୋଟେ ପ୍ରେସର ନଥିବା ବାଇକ୍କୁ ଠେଲିକି ନେବା ପାଇଁ ମୋତେ ବହୁତ ପରିଶ୍ରମ ହେଉଥାଏ, କିନ୍ତୁ କ'ଣ କରିବି, କିଛି ଉପାୟ ନାହିଁ। ଭାବୁଥାଏ କେଉଁଠି କିଛି ଦୋକାନ ଦେଖାଗଲେ ରେଷ୍ଟ ନେବି, କିନ୍ତୁ ସେତକ ବି ନାହିଁ। ସେହି ସମୟରେ ୱାଇଫ୍ର କଲ୍ ଆସିଲା। ତା ସାଙ୍ଗରେ କଥା ହେଇ ସବୁ କଥା କହିଲି। ସେ ଶୁଣିବା ପରେ ବ୍ୟସ୍ତ ହୋଇପଡ଼ିଲା। ମୁଁ କହିଲି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଦେଖୁଛି ଗୋଟେ ଦୋକାନ ଦେଖି ଗାଡ଼ିକୁ ରଖିଦେବି, ଆଉ ସକାଳ ହେଲେ ଯିବି। ବ୍ୟସ୍ତ ହନା, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏମିତି କଥା ହେଇସାରି ଆଉ କିଛି ବାଟ ଆଗକୁ ଯିବା ପରେ ଗୋଟେ ଫାଙ୍କା ଜାଗା ପଡ଼ିଲା। କେହି କୁଆଡ଼େ ନାହାନ୍ତି। ଦେଖିଲି ରାସ୍ତାର ବାଁ ପଟ ସାଇଡ଼ରେ ରାସ୍ତାଠାରୁ କିଛି ବାଟ ଭିତରକୁ ଗୋଟେ ଲାଇଟ୍ ଦେଖାଯାଉଛି। ଭାବିଲି କାହାର ଘର ହେଇଥିବ ବୋଧେ, କାରଣ ଗୋଟେ ଛୋଟ ରାସ୍ତାଟିଏ ବି ଯାଇଥାଏ ସେଇ ଲାଇଟ୍ ଯେଉଁଠି ଦେଖାଯାଉଛି। ମୁଁ ଭାବିଲି ଯାଉଛି, ଅଳ୍ପ ବାଟ ତ ଦେଖାଯାଉଛି, ହବ ଯଦି ଗାଡ଼ିକୁ ସେଇ ଜାଗାରେ ରଖି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବି। କିନ୍ତୁ ମୋର ଏ ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା, କାରଣ ମୁଁ ଜାଣିନଥିଲି ଏସବୁ ଗୋଟେ ଶୈତାନର ଚକ୍ରାନ୍ତ ଥିଲା। ତାପରେ ମୋ ମନରେ ଗୋଟେ ଆଶା ନେଇ ସେଇ ଛୋଟିଆ ରାସ୍ତାରେ ଗାଡ଼ିକୁ ଗଡ଼େଇ ଗଡ଼େଇ ସେଇ ଲାଇଟ୍ ପାଖକୁ ଯାଉଥାଏ। କିନ୍ତୁ ଅଧ ବାଟରେ ହେଇଛି, ସଡନ୍ ଲାଇଟ୍ଟା ବନ୍ଦ ହେଇଗଲା। ମୁଁ ଭାବିଲି ବୋଧେ ଲାଇଟ୍ କଟିଗଲା, ପୁଣି ପଳେଇ ଆସିବନି। ତଥାପି ମୁଁ ଗାଡ଼ିକୁ ଆଗକୁ ନେଇ ଚାଲିଲି। କିଛି ବାଟ ଗଲା ପରେ ରାସ୍ତା ଯେଉଁଠି ସରିଲା, ସେଇଠି ଗୋଟେ କୁଡ଼ିଆଟେ ଅଛି।
ଅନ୍ଧାରରେ ଠିକ୍ସେ ଦେଖାଯାଉନଥାଏ। ମୋବାଇଲର ଫ୍ଲାସ୍କୁ ଅନ୍ କରି ଦେଖିଲି ଯେ ଗୋଟେ ଚାଳ ଛପର କୁଡ଼ିଆଟେ, ବାଉଁଶରେ ଗୋଟେ ତାଟି କବାଟ ଲାଗିଥାଏ। ମୋ ମନରେ ଟିକେ ସନ୍ଦେହ ହେବାରୁ ଘରର ଚାରିପଟେ ବୁଲିକି ଦେଖିଲି ଯେ ଇଲେକ୍ଟ୍ରିକ୍ ବଲ୍ବ କେଉଁଠି ବି ନାହିଁ। ତାହେଲେ ଏଠି ଲାଇଟ୍ ଜଳୁଥିଲା କେମିତି? ସେ ଘରଟା ଏମିତି ଜାଗାରେ ଯେ ପାଖାପାଖି ଘରଦ୍ୱାର ବି ନଥାଏ। ଘରଦ୍ୱାର ତ ଛାଡ଼, ଗଛପତ୍ର ବି ନଥାଏ। ଚାରିପଟେ ଖାଲି ଧାନ ବିଲ। କିନ୍ତୁ ମୁଁ ଖାଲି ଭାବୁଥାଏ, ଏଠି ଲାଇଟ୍ କେମିତି ଜଳୁଥିଲା? ତାପରେ ମୁଁ ସେଇ କୁଡ଼ିଆ ପାଖରେ ଟିକେ ବସି ପଡ଼ିଲି। କିଛି ସମୟ ମୁଁ ଏମିତି ବସିଥାଏ, ହଠାତ୍ ସେ କୁଡ଼ିଆର ତାଟି କବାଟକୁ କିଏ ଦୁଇଥର ବାଡ଼େଇ ଦେଲା। ମୁଁ ଚମକି ପଡ଼ିଲି। ମୁଁ ଉଠିକି ଫ୍ଲାସ୍କୁ ଅନ୍ କରି ଦେଖିଲି ଯେ କେହି ବି ନାହାନ୍ତି। ମୋତେ ଟିକେ ଛାଙ୍କି ଛାଙ୍କି ଲାଗିଲା। ସେ ତାଟି କବାଟରେ କିଛି ତାଲା ପଡ଼ିନଥାଏ। ଭାବିଲି ଭିତରକୁ ଯାଇ ଦେଖିବି, କିନ୍ତୁ ସାହସ ହେଉନଥାଏ। ତଥାପି ମାଇଣ୍ଡକୁ ଷ୍ଟ୍ରଙ୍ଗ କରି ଧୀରେ ଧୀରେ ସେ କବାଟ ପାଖକୁ ଗଲି। ତାଟି କବାଟ ବାହାରେ ଭିତରକୁ ଟର୍ଚ୍ଚ ମାରିକି ଦେଖିଲି ଯେ ଭିତରେ କେହି ବି ନାହାନ୍ତି। ମୁଁ ଯଦି ସେଇଠୁ ପଳେଇ ଆସିଥାନ୍ତି, ତାହେଲେ ଭଲ ହେଇଥାନ୍ତା। କିନ୍ତୁ ମୋ ମନକୁ କ'ଣ ହେଲା କେଜାଣି, ମୁଁ ଭାବିଲି ସେ ତାଟି କବାଟକୁ ଖୋଲି ଭିତରକୁ ଯାଇ ଦେଖିବି। ତାପରେ ମୁଁ ସେଇଆ ହିଁ କଲି। ତାଟି କବାଟ ଖୋଲି ଧୀରେ ଧୀରେ ଭିତରକୁ ଯାଇ ଲାଇଟ୍କୁ ବୁଲେଇକି ଦେଖିଲି। ତଥାପି ଭିତରେ କେହି ନାହାନ୍ତି। କାହାକୁ ନ ପାଇ ମୁଁ ସେ ଘର ଭିତରୁ ଯେତେବେଳେ ବାହାରକୁ ବାହାରିଛି, ମୋତେ ଗୋଟେ ଝଟକା ଲାଗିଲା ପରି ଲାଗିଲା। ମୋ ଦେହ ପୁରା ଶୂନ୍ୟ ପଡ଼ିଗଲା, ଯେମିତି ମୋ ଦେହରେ ଜୀବନ ନାହିଁ, ପୁରା ସେମିତି। କାରଣ କୁଡ଼ିଆର ବାହାରକୁ ବାହାରିଲା ବେଳକୁ ଠିକ୍ ମୋ ସାମ୍ନାରେ କିଏ ଗୋଟେ ଠିଆ ହେଇଛି। ତାପରେ ଆଉ କ'ଣ ହେଇଛି ମୁଁ ଜାଣିନି। ମୋତେ ଯେତେବେଳେ ହୋସ୍ ଆସିଲା, ମୁଁ ଦେଖିଲି ଯେ କୁଡ଼ିଆ ଦୁଆର ମୁହଁରେ ମୁଁ ପଡ଼ିଛି ଆଉ 5-6 ଜଣ ଲୋକ ମୋ ପାଖରେ ଠିଆ ହେଇଛନ୍ତି। ସେମାନେ ମୋତେ ପଚାରିବାରୁ ମୁଁ ସବୁ ଘଟଣା ତାଙ୍କ ସାମ୍ନାରେ କହିଲି। ତାପରେ ସେମାନେ ଗୋଟେ ଗାଡ଼ିକୁ ଡାକିଲେ ଆଉ ମୋ ଗାଡ଼ିକୁ ସେମାନେ ସେ ଗାଡ଼ିର ପଛପଟେ ଲୋଡ଼୍ କରିଦେଲେ ଆଉ ମୁଁ ସେଇ ଗାଡ଼ିରେ ବସିକି ଆସିଲି। ଗୋଟେ ଗ୍ୟାରେଜ ଦେଖି ଗାଡ଼ିକୁ ଲଗେଇଲି। ତାପରେ ଗାଡ଼ିର ପ୍ୟାଚ୍ ମାରିଲି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।